ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏହି ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଏବଂ ତାର ଉତ୍ତର ଦେଖିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଆଜିର ପ୍ରଥମ ପ୍ରଶ୍ନ ରହିଛି, ଚନ୍ଦ୍ରର ଆଲୋକ ପୃଥିବୀରେ ପହଞ୍ଚିବା ପାଇଁ କେତେ ସମୟ ଲାଗେ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଚନ୍ଦ୍ରର ଆଲୋକ ପୃଥିବୀରେ ପହଞ୍ଚିବା ପାଇଁ କେତେ ସମୟ ଲାଗେ? ଅପସନ୍ ଚାରୋଟି ରହିଛି। Option A 1.3 second, option B 13 second, option C 500 second ନା ଅପସନ୍ ଡି 8 ସେକେଣ୍ଡ। ତେବେ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଜାଣିଥିଲେ କମେଣ୍ଟ ନିହାତି ଦେବେ। ତେବେ ଏହାର ସଠିକ୍ ଉତ୍ତର ହେଉଛି 1.3 ସେକେଣ୍ଡ ଲାଗେ, ଯାହାକି ଚନ୍ଦ୍ରର ଆଲୋକ ପୃଥିବୀରେ ବା ପୃଥିବୀ ପୃଷ୍ଠରେ ପହଞ୍ଚିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେତେଥର ନୋଟବନ୍ଦୀ ହୋଇଛି? ଭାରତରେ କେତେଥର ନୋଟବନ୍ଦୀ ହୋଇଛି? ଅପସନ୍ ଏ ଏକ ଥର, ଅପସନ୍ ବି ଦୁଇଥର, ଅପସନ୍ ସି ତିନିଥର ନା ଅପସନ୍ ଡି ଚାରିଥର। ତେବେ ଆସନ୍ତୁ ଜାଣିବା ସଠିକ୍ ଉତ୍ତର। ଆପଣମାନେ ଜାଣିଥିଲେ କମେଣ୍ଟରେ ଦେଇଥିବେ। ଏହାର ସଠିକ୍ ଉତ୍ତର ହେଉଛି ତିନିଥର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଏବଂ ପ୍ରଶ୍ନଟି ରହିଛି, ସୂର୍ଯ୍ୟର ଆଲୋକ ପୃଥିବୀରେ ପହଞ୍ଚିବା ପାଇଁ କେତେ ସମୟ ଲାଗେ? ସୂର୍ଯ୍ୟର ଆଲୋକ ପୃଥିବୀ ପୃଷ୍ଠରେ ପହଞ୍ଚିବା ପାଇଁ କେତେ ସମୟ ଲାଗେ? Option A 1.3 second, option B 13 second, option C 498 second ନା ଅପସନ୍ ଡି 8 ସେକେଣ୍ଡ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ ମୁଁ ନିହାତି ଦେଖିବି। ଏହାର ସଠିକ୍ ଉତ୍ତର ହେଉଛି 498 ସେକେଣ୍ଡ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାହାର ପାଞ୍ଚଟି ଆଖି ରହିଛି? କାହାର ପାଞ୍ଚଟି ଆଖି ରହିଛି? ଅପସନ୍ ଏ ମାଛ, ଅପସନ୍ ବି ମହୁମାଛି, ଅପସନ୍ ସି ପ୍ରଜାପତି ନା ଅପସନ୍ ଡି ସାପ। ତେବେ ଏଥିମଧ୍ୟରୁ କାହାର ପାଞ୍ଚଟି ଆଖି ରହିଛି? ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତର। ଆପଣମାନେ ଜାଣିଥିଲେ କମେଣ୍ଟରେ ଦେବେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ମହୁମାଛି। ତେବେ ମହୁମାଛିର ପାଞ୍ଚଟି ଆଖି ରହିଛି। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଏବଂ ତାର ସଠିକ୍ ଉତ୍ତର। ପ୍ରଶ୍ନ, ସୂର୍ଯ୍ୟ କିରଣରୁ ଆମକୁ କେଉଁ ଭିଟାମିନ୍ ମିଳେ? ପ୍ରଶ୍ନଟି ଆଉଥରେ, ସୂର୍ଯ୍ୟ କିରଣରୁ ଆମକୁ କେଉଁ ଭିଟାମିନ୍ ମିଳେ? Option A vitamin A, option B vitamin C, option C vitamin D ନା ଅପସନ୍ ଡି ଭିଟାମିନ୍ କେ। ଏହାର ସଠିକ୍ ଉତ୍ତର ହେଉଛି ଭିଟାମିନ୍ ଡି, ଯାହାକି ସୂର୍ଯ୍ୟଙ୍କ କିରଣରୁ ଆମକୁ ଭିଟାମିନ୍ ଡି ମିଳିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଲାଇଫ୍ ବୟ କେଉଁ ଦେଶର କମ୍ପାନୀ? ଆପଣ ଲାଇଫ୍ ବୟ ସାବୁନ ଲଗାଉଥିବେ, ଲାଇଫ୍ ବୟର ସାନିଟାଇଜର। ତେବେ ଏଇ ଯେଉଁ ଲାଇଫ୍ ବୟ କମ୍ପାନୀ, ସେ କେଉଁ ଦେଶର? Option A Bharat, option B England, option C America ନା ଅପସନ୍ ଡି ଚୀନ। ତେବେ ଆପଣମାନେ ଜାଣିଥିଲେ ନିହାତି କମେଣ୍ଟରେ ଦିଅନ୍ତୁ, ଜାଣିବା ଭଳି ପ୍ରଶ୍ନଟିଏ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଇଂଲଣ୍ଡ, ଯାହାକି ଲାଇଫ୍ ବୟ ଇଂଲଣ୍ଡର କମ୍ପାନୀ ଅଟେ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ହ୍ୱାଟ୍ସଆପ୍ ତ ଆପଣମାନେ ସମସ୍ତେ ଚଲାଉଛନ୍ତି। ତେବେ ହ୍ୱାଟ୍ସଆପ୍ କେଉଁ ଦେଶର କମ୍ପାନୀ? ଚାରୋଟି ଅପସନ୍ ରହିଛି। Option A Bharat, option B England, option C America ନା ଅପସନ୍ ଡି ରୁଷ। ତେବେ ଏଥିମଧ୍ୟରୁ କେଉଁଟି ସଠିକ୍ ଉତ୍ତର? ତେବେ ଦେଖିବା ଏ ପ୍ରଶ୍ନର ସଠିକ୍ ଉତ୍ତର। ତେବେ ହ୍ୱାଟ୍ସଆପ୍ କେଉଁ ଦେଶର କମ୍ପାନୀ, ନିହାତି ଆପଣ ମତାମତ ଦେବେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଆମେରିକା, ଆମେରିକାର ଯାହାକି ହ୍ୱାଟ୍ସଆପ୍ କମ୍ପାନୀ। ତେବେ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଭଲ ଲାଗୁଥିଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଶ୍ନ ରହିଛି, ଗୁଜୁରାଟ ରାଜ୍ୟର ରାଜଧାନୀର ନାମ କ'ଣ? Option A Surat, option B Gandhinagar, option C Ahmedabad ଆଉ ଅପସନ୍ ଡି ଭାବନଗର। ତେବେ ଦର୍ଶକ ବନ୍ଧୁ, ଗୁଜୁରାଟ ରାଜ୍ୟର ରାଜଧାନୀର ନାମ କ'ଣ ଜାଣିଥିଲେ ନିହାତି ଭାବରେ କମେଣ୍ଟରେ ଦେବା ପାଇଁ ଚେଷ୍ଟା କରିବେ। ତେବେ ଗୁଜୁରାଟର ରାଜଧାନୀର ନାମ ହେଉଛି ଗାନ୍ଧୀନଗର, ଜାଣିପାରିଲେ? ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ନାଗରିକ କିଏ? ଭାରତର ପ୍ରଥମ ନାଗରିକ କିଏ? ଚାରୋଟି ଅପସନ୍। ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ରାଜ୍ୟପାଳ, ଅପସନ୍ ସି ପ୍ରଧାନମନ୍ତ୍ରୀ ନା ଅପସନ୍ ଡି ମୁଖ୍ୟମନ୍ତ୍ରୀ। ତେବେ ଆପଣଙ୍କ ଆଗରେ ସମୟ ଆରମ୍ଭ ହେଉଛି। ଆପଣମାନେ ନିହାତି ଏ ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟରେ ଦେବେ। ଆଶା କରୁଛି ଏ ପ୍ରଶ୍ନର ଉତ୍ତର ନିହାତି ଜାଣିଥିବେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କୁ କୁହାଯାଏ ଆମ ଦେଶର, ଭାରତର ପ୍ରଥମ ନାଗରିକ। ପରବର୍ତ୍ତୀ ପ୍ରଶ୍ନ, ନୋବେଲ ପୁରସ୍କାର ପାଉଥିବା ପ୍ରଥମ ଭାରତୀୟ କିଏ? ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ କିଏ? Option A Rabindranath Tagore, option B Mother Teresa, option C C V Raman ନା ଅପସନ୍ ଡି ମହାତ୍ମା ଗାନ୍ଧୀ। ତେବେ ପ୍ରଥମ ନୋବେଲ ପୁରସ୍କାର କିଏ ପାଇଥିଲେ, ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଏହାର ସଠିକ୍ ଉତ୍ତର ଦେଖିବା, ରବୀନ୍ଦ୍ରନାଥ ଟାଗୋର, ଯିଏକି ପ୍ରଥମେ ନୋବେଲ ପୁରସ୍କାର ପାଇଥିଲେ ବା ନୋବେଲ ପୁରସ୍କାର ବିଜେତା। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଭାରତୀୟ ଚଳଚ୍ଚିତ୍ରର ନାମ କ'ଣ? Option A Raja Harishchandra, option B Coolie, option C Parinda ନା ଅପସନ୍ ଡି ବାରୁଦ। ତେବେ ଜାଣିବା ପ୍ରଥମ ଭାରତୀୟ ଚଳଚ୍ଚିତ୍ରର ନାମ। ଏହାର ସଠିକ୍ ଉତ୍ତର ହେଉଛି ରାଜା ହରିଶ୍ଚନ୍ଦ୍ର। ରାଜା ହରିଶ୍ଚନ୍ଦ୍ର, ଯାହାକି ଭାରତର ପ୍ରଥମ ଚଳଚ୍ଚିତ୍ର। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଭାରତୀୟ ଚଳଚ୍ଚିତ୍ର ରାଜା ହରିଶ୍ଚନ୍ଦ୍ର କେବେ ମୁକ୍ତିଲାଭ କରିଥିଲା ବା କେବେ ରିଲିଜ୍ ହୋଇଥିଲା? ଜାଣିବା, ଚାରୋଟି ଅପସନ୍ ରହିଛି। ତେବେ option A 1947, option B 1971, option C 1936 ନା ଅପସନ୍ ଡି 1913। ତେବେ ଏଥିମଧ୍ୟରୁ କେଉଁଟି ରାଜା ହରିଶ୍ଚନ୍ଦ୍ର, ଯାହାକି ଭାରତର ପ୍ରଥମ ଚଳଚ୍ଚିତ୍ର, କେବେ ରିଲିଜ୍ ହୋଇଥିଲା ପ୍ରଶ୍ନ ରହିଛି ବା ମୁକ୍ତିଲାଭ କରିଥିଲା? ତେବେ ଏହାର ସଠିକ୍ ଉତ୍ତର ଦେଖିବା। ଆପଣମାନେ ଜାଣିଥିଲେ କମେଣ୍ଟରେ ଦେବେ। ଏହାର ସଠିକ୍ ଉତ୍ତର ହେଉଛି 1913 ମସିହାରେ। 1913 ମସିହାରେ ଭାରତର ପ୍ରଥମ ଚଳଚ୍ଚିତ୍ର ହରିଶ୍ଚନ୍ଦ୍ର, ଯାହାକି ରିଲିଜ୍ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବନିମ୍ନ ଜନସଂଖ୍ୟା ବିଶିଷ୍ଟ ରାଜ୍ୟର ନାମ କ'ଣ? ପ୍ରଶ୍ନଟି ଆଉଥରେ, ଭାରତର ସର୍ବନିମ୍ନ ଜନସଂଖ୍ୟା ବିଶିଷ୍ଟ ରାଜ୍ୟର ନାମ କ'ଣ ବା କେଉଁ ରାଜ୍ୟରେ ସବୁଠାରୁ କମ୍ ଜନସଂଖ୍ୟା ରହିଛନ୍ତି? Option A Odisha, option B Sikkim, option C Goa ନା ଅପସନ୍ ଡି ରାଜସ୍ଥାନ। ତେବେ ଆପଣମାନଙ୍କ ଆଗରେ ସମୟ ଆରମ୍ଭ ହେଉଛି। ଆପଣମାନେ ଜାଣିଥିଲେ ନିହାତି କମେଣ୍ଟରେ ଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ଏହାର ସଠିକ୍ ଉତ୍ତର ଦେଖିବା ପୂର୍ବରୁ ଆପଣଙ୍କର ମତାମତ ଦେଖିବି। ଏହାର ସଠିକ୍ ଉତ୍ତର ହେଉଛି ସିକିମ୍। ସିକିମ୍, ଯାହାକି ଭାରତର ସର୍ବନିମ୍ନ ଜନସଂଖ୍ୟା ବିଶିଷ୍ଟ ରାଜ୍ୟ ଅଟେ ସିକିମ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ନଦୀର ନାମ କ'ଣ? ଭାରତର ସବୁଠାରୁ ବଡ଼ ନଦୀର ନାମ କ'ଣ? ଚାରୋଟି ଅପସନ୍ ରହିଛି। Option A Brahmaputra, option B Narmada, option C Yamuna ନା ଅପସନ୍ ଡି ଗଙ୍ଗା। ତେବେ ଏଥିମଧ୍ୟରୁ କେଉଁଟି ଯାହାକି ବଡ଼ ନଦୀ? ତେବେ ଏହାର ସଠିକ୍ ଉତ୍ତର ଆସନ୍ତୁ ଦେଖିବା। ଆପଣଙ୍କର ମତାମତ ମୁଁ ନିହାତି ଦେଖିବି। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଗଙ୍ଗା ନଦୀ। ଗଙ୍ଗା ନଦୀ ହେଉଛି ଭାରତର ସବୁଠାରୁ ବଡ଼ ନଦୀର ନାମ। ଏବେ ଆଜିର ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, କେଉଁ ଜୀବ ତାର ଲାଞ୍ଜରେ ଦେଖେ? କେଉଁ ଜୀବ ତାର ଲାଞ୍ଜରେ ଦେଖେ? ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର ଏବଂ ଆପଣଙ୍କର ମତାମତ ଦେଖିବି। ତେବେ ଏହାର ସଠିକ୍ ଉତ୍ତର ଆମେ ଦେଖିବା ପୂର୍ବରୁ ଆପଣଙ୍କୁ କହି ରଖିବି, ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏବେ ହିଁ ଲାଇକ୍ କରନ୍ତୁ। ଲାଇକ୍ କଲେ କ'ଣ ହେବ ନା ଆମେ ଆପଣଙ୍କ ପାଇଁ ଏହିପରି ନୂଆ ନୂଆ ଭିଡ଼ିଓ ଛାଡ଼ିପାରିବୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ପ୍ରଜାପତି। ପ୍ରଜାପତି, ଯାହାକି ତାର ଲାଞ୍ଜରେ ଦେଖିପାରେ। ତେବେ ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଛି। ଆଜିର ଭିଡ଼ିଓରେ କିଛି ନିହାତି ଶିଖିବାକୁ ମିଳିଛି। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଏବେ ହିଁ ଲାଇକ୍ କରନ୍ତୁ। ତେବେ ଲାଇକ୍ କରିକି ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦେବେ, କାହିଁକି ନା ଏହିପରି ଭିଡ଼ିଓ ମୁଁ ଯେତେବେଳେ ଆପଣମାନଙ୍କ ପାଇଁ ଆଗକୁ ଛାଡ଼ିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ, କାହିଁକିନା ନୋଟିଫିକେସନ୍ ଆପଣଙ୍କୁ ଯିବ, ଆପଣ ଦେଖିବେ। ତ ଆଉ କେଉଁ ପ୍ରକାର ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ଧନ୍ୟବାଦ। ଆଜିର ଭିଡ଼ିଓକୁ ମୁଁ ଏତିକିରେ ରଖୁଛି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।